ଘୋଷଯାତ୍ରାର ଦ୍ୱିତୀୟ ଦିନରେ ବରାହ ଓ ନୃସିଂହ ବେଶରେ ଦର୍ଶନ ଦେଲେ ମହାବାହୁ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ପାଇଁ ଚତୁର୍ଦ୍ଧା ମୂରତି ନବଦିନାତ୍ମକ ଯାତ୍ରାରେ ବାହାରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ରହ୍ମକ୍ଷେତ୍ରରେ ନବଦିନାତ୍ମକ ଯାତ୍ରାର ଦ୍ୱିତୀୟ ଦିନରେ ପ୍ରଭୁ ବଳଭଦ୍ର ନୃସିଂହ ବେଶରେ ଓ ପ୍ରଭୁ ଜଗନ୍ନାଥ ବରାହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭଗବାନଙ୍କୁ ବିଭିନ୍ନ ଅବତାରରେ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ହୋଇଥିଲା। ନବଦିନାତ୍ମକ ଯାତ୍ରାରେ ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। Bureau report, Mircha news.
ଆପଣ ପରିଚୟ ଆଜ୍ଞା?
ମୋର୍ ନାଁ ଗୋକୁଲ ମେହେର। ମୁଇଁ ଦେବୋତ୍ତର କମିଟିର ପରିଚାଳନା ସଭ୍ୟ ଅଛେଁ।
ଆଜି କାର୍ଯ୍ୟକ୍ରମ ବିଷୟରେ କହୁନ୍ ଟିକେ।
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ତ ଭଗବାନଙ୍କର 2 ନମ୍ବର ଦିନ। ଏହି ଅବସରରେ ଆଜି ଆମର ପାଟଣାଗଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିଏ ଶିକ୍ଷା ବିଭାଗ ତରଫରୁ ଭଜନ ସନ୍ଧ୍ୟା ସମାରୋହ ଅନୁଷ୍ଠିତ ହେଇଛେ। ଏଥିରେ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ, ମା ଭଉଣୀ ସମସ୍ତେ ଏକଜୁଟ ହେଇକିରି ଆଜିର ଏହି ପବିତ୍ର ମହାନ ପର୍ବକେ ସବେ ମାନି ଆସୁଛନ୍।
ଆଜିର ଅବତାର କାଣା?
ଆଜିର ଅବତାର ହେଉଛି ନୃସିଂହ ଅବତାର ଆଜ୍ଞା, ବରାହ ନୃସିଂହ ଅବତାର।
ଏଇଟା କେନ୍ତା କେତେ ଦିନ ଧରି ଚାଲିଛି, କାଣା ଆଜ୍ଞା?
ଏଇଟା ନବଦିନାତ୍ମକ ଯାତ୍ରା। ଏଇଟା 9 ଦିନ ହେଇକିରି ଚାଲିଛି ଏଇ ଯାତ୍ରାଟା। ଆଉ 9 ଦିନ ପ୍ରଭୁ ଅନ୍ୟ ଅନ୍ୟ ବେଶରେ ସଜ୍ଜିତ ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍।
ନରସିଂହ ଆର୍ ବରାହ ଅବତାର।
କେନ୍ତା କେନ୍ତା ହେସି, କେନ୍ତା?
ଇଟା 9 ଦିନ ଯାଇ ଯାତ୍ରା ଚାଲସି। ସବୁଦିନ ଗୋଟେ ଗୋଟେ ଅବତାର ହେସନ୍। ଆରୁ ଇନ ବହୁତ ଭକ୍ତମାନେ ସମସ୍ତେ ଶ୍ରଦ୍ଧାଳୁ ଦର୍ଶନ କରି ଆସନ୍। ବହୁତ ଭିଡ଼ ଭାଡ଼ ହେସି।
କେନ୍ତା ଲାଗ୍ସି ନିଜକେ?
ଭଲ୍ ଲାଗ୍ସି ଆମକୁ, ବହୁତ ଭଲ୍। ଘରେ କେତେବେଲେ ସନ୍ଧ୍ୟା ହେଲେ ଆମେ ଦର୍ଶନ କରି ଯିମୁ ବୋଲୁଛୁ। ଆର୍ ପାଗ ବି ଠିକ୍ ରଖିଛେ, ବର୍ଷା ନି ହେବାର୍। ସେଥିର୍ ଲାଗି ଗାଁ ଗହଲି ସମସ୍ତେ ଭଲ୍ ଆସୁଛନ୍ ଆର୍ ଦର୍ଶନ କରି ଠିକ୍ ହିସାବରେ ଯାଉଛନ୍।